ତୁମେ ନୀଳକଇଁ ରଙ୍ଗର ଛୁରୀ ମୋତେ ଚିରି ଦେଇ ଯାଅ, ଦେଖିଲା ବେଳକୁ ମୁଁ ନୁହେଁ ତୁମେ ହିଁ ରକ୍ତରେ ବୁଡ଼ିଥାଅ। ଲୁଚିଗଲା ଗୋଟିଏ ଚଳମାନ ଦୀର୍ଘ କବିତା। ବିଦା ନେଲେ କାବ୍ୟ ଓ କବିତା ଜଗତର କାନ୍ତ। ପ୍ରେମ, ରୋମାଞ୍ଚ, ପୁଲକ, ଦହନ, ଝୁଳନ, ଅପେକ୍ଷା, ଉପେକ୍ଷାର ଗାଥାକୁ ନିଜ ଦୁର୍ଲଭ କଲମ ମୁନରେ ପାଠକଙ୍କ ପାଖରେ ପରିଚିତ କରାଇଥିବା ଓଡ଼ିଆ ସାହିତ୍ୟର ଯୁଗପୁରୁଷ ପଦ୍ମଭୂଷଣ ଡକ୍ଟର ରମାକାନ୍ତ ରଥ ଆଉନାହାନ୍ତି। ଆଧ୍ୟାତ୍ମିକ ଓ ଆଦିଭୌତିକ କଳ୍ପନାର ଏହି ପ୍ରଖ୍ୟାତ ସ୍ରଷ୍ଟା 91 ବର୍ଷ ବୟସରେ ଭୁବନେଶ୍ୱର ଖାରବେଳ ନଗରସ୍ଥିତ ବାସଭବନରେ ଆଖି ବୁଜିଛନ୍ତି। ଋତୁଚକ୍ରରେ ଯୋଡ଼ି ହୋଇଯାଇଛି ସପ୍ତମ ଋତୁ। ଅଜସ୍ର ଓଡ଼ିଆ ପାଠକଙ୍କ ପାଇଁ ଖୋଲି ଦେଇ ଯାଇଛନ୍ତି ଅନେକ କୋଠରୀ। ଓଡ଼ିଆ କବିତାର ଅନ୍ୟତମ ଯୁଗ ପ୍ରବର୍ତ୍ତକ ଭାବେ ସାହିତ୍ୟ ଜଗତରେ ସ୍ୱତନ୍ତ୍ର ଛାପ ଛାଡ଼ିଥିବା ଏ ମହାନ ସ୍ରଷ୍ଟା ଚିରନିଦ୍ରାରେ।
ଆକ୍ଚୁଆଲି ତାଙ୍କର ଯେଉଁ କବିତା, ସେ କେବଳ ଭାରତ ଭିତରେ ସୀମାବଦ୍ଧ ନଥିଲା, ସିଏ ବାହାରକୁ ମଧ୍ୟ ଯାହା ଟ୍ରାନ୍ସଲେଟେଡ଼। ତାଙ୍କର ଯେଉଁ ଶ୍ରୀରାଧା ଅନେକ ହୃଦୟକୁ ସ୍ପର୍ଶ କରିଥିଲା। ବାହାରେ ମଧ୍ୟ ଶ୍ରୀରାଧା ଯିଏ ଶୁଣିଛି କି ପଢ଼ିଛି, ତାଙ୍କୁ ଭୁଲି ହେବନି। ଶ୍ରୀରାଧାର କବି ମରନ୍ତି ନାହିଁ।
ଏଇ ଦୀର୍ଘ 40 ବର୍ଷ ଭିତରେ ତାଙ୍କ ସହିତ ବହୁତ ସମ୍ପର୍କ ଅଛି। ଆଉ ତାଙ୍କ ବିୟୋଗରେ ମୁଁ ଜଣେ ମୋର ଶୁଭେଚ୍ଛୁଙ୍କୁ ହରେଇଲି। ସେ ବହୁତ ଭଲ ପାଉଥିଲେ। ତାଙ୍କ ସ୍ତ୍ରୀ ଏବେ ଶାନ୍ତି ଦେବୀ, ଶାନ୍ତି ଦେବୀଙ୍କୁ ଶ୍ରୀରାଧା ଉତ୍ସର୍ଗ କରାହେଇଥିଲା। ସିଏ ତାଙ୍କର ମର ଶରୀରରେ ବିୟୋଗ ଘଟିଛି, କିନ୍ତୁ ସେ ଭାରତୀୟ କାବ୍ୟାକାଶରେ ଚିରକାଳ ଜାଜଲ୍ୟମାନ ନକ୍ଷତ୍ର ହେଇକି ରହିବେ।
1962ରେ ପ୍ରକାଶ ପାଏ ରମାକାନ୍ତ ରଥଙ୍କ ପ୍ରଥମ କବିତା ଗ୍ରନ୍ଥ କେତେ ଦିନର। ଏହାପରେ ସନ୍ଦିଗ୍ଧ ମୃଗୟା, ସଚିତ୍ର ଅନ୍ଧାର, ଶ୍ରୀ ପଳାତକ, ସୀମାନ୍ତବାସ, ଫେରି ଚାହିଁଲେ, ନଜା ନଜା କହୁ କହୁ, ସରଳ ହୃଦ୍ଗଣିତ ଆଦି କବିତା ପୁସ୍ତକ ପ୍ରକାଶ ପାଇଥିଲା। ମେଘ ଅନ୍ୟାନ୍ୟ ଗଳ୍ପ ତାଙ୍କର ଏକମାତ୍ର ଗଳ୍ପ ସଂକଳନ। ତେବେ 1984ରେ ପ୍ରକାଶିତ କାବ୍ୟ ଗ୍ରନ୍ଥ ଶ୍ରୀରାଧା ଥିଲା ଶ୍ରେଷ୍ଠ କୃତି। ବହୁଚର୍ଚ୍ଚିତ କାବ୍ୟ ଗ୍ରନ୍ଥ ଥିଲା ଆଧୁନିକ ସାହିତ୍ୟରେ ମାଇଲଖୁଣ୍ଟ। ଓଡ଼ିଆ ଭାଷା ସାହିତ୍ୟର ମଡର୍ଣ୍ଣ ଏପିକ୍ ଭାବେ ପରିଚିତ ଶ୍ରୀରାଧା ପାଇଁ 1992ରେ ରମାକାନ୍ତ ପାଇଥିଲେ ସମ୍ମାନଜନକ ସରସ୍ୱତୀ ସମ୍ମାନ। ଶ୍ରୀରାଧା ଇଂରାଜୀ ସମେତ 9ଟି ଭାରତୀୟ ଭାଷାରେ ଅନୁଦିତ ହୋଇଛି। ଏହା ବ୍ୟତୀତ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଶାରଳା ପୁରସ୍କାର, ସାହିତ୍ୟ ଭାରତୀ, ଅତିବଡ଼ି ଜଗନ୍ନାଥ, ବିଷୁବ ପୁରସ୍କାର, କବୀର ସମ୍ମାନ ପାଇଛନ୍ତି ଅମର ସ୍ରଷ୍ଟା। ଅନବଦ୍ୟ କୃତି ପାଇଁ 2006ରେ ମିଳିଥିଲା ସମ୍ମାନଜନକ ପଦ୍ମଭୂଷଣ।
ଓଡ଼ିଶାରେ ତାଙ୍କର ଶ୍ରୀରାଧା ପାଇଁ ସେ ବଞ୍ଚିଛନ୍ତି। ଦିନେ ତାଙ୍କୁ ପଚାରିଲି, ମୁଁ କହିଲି, ଆପଣଙ୍କର ସର୍ବଶ୍ରେଷ୍ଠ କୃତି ଶ୍ରୀରାଧା। ସେ କହିଲେ, କାହିଁକି ଶ୍ରୀରାଧା? ଶ୍ରୀ ପଳାତକ ହେଉଛି ମୋର ପ୍ରିୟ, କିନ୍ତୁ ପାଠକଙ୍କ ପ୍ରିୟ ଶ୍ରୀରାଧା, ମୁଁ ସେ କଥା କହିପାରିବିନି। ଏବଂ ସେଇ ଯେଉଁ ମୁହୂର୍ତ୍ତ, ଗୋଟେ ଗୋଟେ ଶବ୍ଦ, ଗୋଟେ ଗୋଟେ ଶବ୍ଦରେ କେମିତି କିମିଆ କରିଦିଅନ୍ତି ଓଡ଼ିଆ ପାଠକଙ୍କୁ, ତାର ଚମତ୍କାର ଉଦାହରଣ ହେଉଛନ୍ତି କେବଳ ରମାକାନ୍ତ ରଥ।
ଡିସେମ୍ବର 13, 1934 ମସିହାରେ ପୁରୀ ଜିଲ୍ଲା ଦାମୋଦରପୁର ଶାସନରେ ଜନ୍ମଗ୍ରହଣ କରିଥିଲେ ରମାକାନ୍ତ। ରେଭେନ୍ସା କଲେଜରୁ ଇଂରାଜୀ ଅନର୍ସରେ ସ୍ନାତକ ଶିକ୍ଷା କରି ଅଧ୍ୟାପକ ଭାବେ ଚାକିରି ଜୀବନ ଆରମ୍ଭ କରିଥିଲେ। 1957ରେ ସେ ଭାରତୀୟ ପ୍ରଶାସନିକ ସେବାରେ ଯୋଗଦେଇ କେନ୍ଦ୍ର ଓ ଓଡ଼ିଶା ସରକାରଙ୍କ ଅଧୀନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦ ଅଳଙ୍କୃତ କରିଥିଲେ। 1993ରେ କେନ୍ଦ୍ର ସାହିତ୍ୟ ଏକାଡେମୀର ଉପସଭାପତି ଏବଂ 1998ରେ କେନ୍ଦ୍ର ସାହିତ୍ୟ ଏକାଡେମୀର ସଭାପତି ହୋଇଥିଲେ। ଉଲ୍ଲେଖନୀୟ କଥା ହେଉଛି, ନିରୋଳାରେ କବିତାର ଲୋଡ଼ାପଣ ରହିଥିଲା ରମାକାନ୍ତଙ୍କ ଶେଷ ଶଯ୍ୟା ଯାଏ। ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ରମାକାନ୍ତଙ୍କ ବିୟୋଗ ସାହିତ୍ୟ ଜଗତରେ ଅପୂରଣୀୟ କ୍ଷତି।
ତାଙ୍କ ଭଳି ଜଣେ ବ୍ୟକ୍ତି ଅତ୍ୟନ୍ତ ବିରଳ ବ୍ୟକ୍ତିତ୍ୱ। ମୁଁ ଆଶା କରୁଛି ଯେ ତାଙ୍କର ଯେଉଁ ଗୋଟିଏ ବାଟ ସେ କାଢ଼ିଲେ ସାହିତ୍ୟରେ ହେଉ ବା ପ୍ରଶାସନରେ, ସେ ବାଟ ଆମେ ଅନୁସରଣ କରିବୁ ଏବଂ ତାଙ୍କର ଯେଉଁ ରହିଛି ଆଦର୍ଶ, ତାଙ୍କର ଯେଉଁ ରହିଛି ଧ୍ୟେୟ, ତାହା ମଧ୍ୟ ଆମରି ଧ୍ୟେୟ ଏବଂ ଆଦର୍ଶ ହୋଇ ରହିବ।
ଷ୍ଟ୍ରିକ୍ଟ ଅଫିସର ଯାହା ଥିଲେ, ରାଇଟର ହିସାବରେ ବହୁତ ଇଏ ଥିଲେ। କେତେବେଳକୁ ପଢ଼ନ୍ତି, କେତେବେଳକୁ ଶୁଅନ୍ତି, କିଏ ବି ଜାଣିପାରନ୍ତିନି। ହସ୍ପିଟାଲରେ ଯାହା ମୁଁ କଥା ହେଇଛି ତାଙ୍କ ସାଙ୍ଗରେ, ତା ପରଠୁ ମୁଁ ଆଉ କଥା ବି ହେଇନି।
ଆରପାରିରେ ମହାନ ସ୍ରଷ୍ଟା ରମାକାନ୍ତ। ସାଧକଙ୍କ ବିୟୋଗରେ ଝୁରୁଛି ଫଗୁଣ। ସାହିତ୍ୟ ଜଗତରେ ସୃଷ୍ଟି ହୋଇଛି ଶୂନ୍ୟସ୍ଥାନ। କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।